ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର, ଚାଲନ୍ତୁ ଆଜି ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଦାସିଆ ବାଉରୀ କଥା ଆପଣମାନେ ନିହାତି ଭାବରେ ଶୁଣିଥିବେ, ନିହାତି ଭାବରେ ପଢ଼ିଥିବେ ମଧ୍ୟ। ଚାଲନ୍ତୁ ଆଜି ତାଙ୍କରି ବିଷୟରେ କିଛି ଶୁଣିବା। ଦିନେ ଦାସିଆ ବାଉରୀ ଗୋଟେ ଲୁଗା ବୁଣୁଥିଲା। ସେ ଲୁଗାକୁ ନେଇକି ବ୍ରାହ୍ମଣଙ୍କ ଘରକୁ ଗଲା। ସେଠି ଯାଇକି କହିଲା କି ଆଜ୍ଞା, ମୋତେ ଗୋଟେ ଫଳ ଦରକାର। ନନା ଜଣକ କହିଲେ କି ଶ୍ରୀଫଳ ତା ପ୍ରତିବଦଳରେ ତୁ ମୋତେ କ'ଣ ଦେବୁ? ଦାସିଆ ବାଉରୀ ଜଣକ କହିଲେ କି ଏ ଶାଢ଼ୀଟା ନିଅନ୍ତୁ ଆଉ ମୋତେ ଶ୍ରୀଫଳଟା ଦିଅନ୍ତୁ। ଯେଉଁ ବ୍ରାହ୍ମଣ ଜଣକ କହିଲେ କି ତୁ ଏ ଶାଢ଼ୀର ଦାମ ତ ବହୁତ ହେବ, ଏଥିରେ ତ ନିହାତି ଭାବରେ 4-5ଟା ନଡ଼ିଆ ଆସିଯିବ, ତୁ ଗୋଟେ ନଡ଼ିଆ କାହିଁକି ନେବୁ କହୁଛୁ? ଦାସିଆ ବାଉରୀ ଯେଉଁ କହିଲେ କି ଇଏ ଆପଣଙ୍କ ପାଇଁ ଗୋଟେ ନଡ଼ିଆ ହେଇପାରେ, କିନ୍ତୁ ମୋ ପାଇଁ ହେଉଛି ଫଳ, ଏଥିରେ ମୋତେ ଜଗନ୍ନାଥ ଦେଖାଯାଉଛନ୍ତି। ବ୍ରାହ୍ମଣ ଜଣକ କହିଲେ ଠିକ୍ ଅଛି, ମୁଁ ତୋତେ କହିଦେଉଛି, ତୁ ଚଢ଼ିକି ସେ ନଡ଼ିଆକୁ ନେଇଯା। ସେ ଦାସିଆ ସେ ଗଛ ଉପରୁ ଚଢ଼ିଲା ଆଉ ସେ ନଡ଼ିଆଟାକୁ ନେଇକି ଗଲା ଆଉ ତା ସ୍ତ୍ରୀକୁ ନେଇକି ଦେଖେଇଲା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ସେ ନଡ଼ିଆକୁ ନେଇ ଠାକୁର ଘରେ ରଖିଲେ, ଠାକୁରଙ୍କ କତିରେ, ଆଉ ନିତି ପୂଜା କଲେ। ରଥଯାତ୍ରା ଆସିଲା। ସେ ବ୍ରାହ୍ମଣ ଜଣକ ସମିତଙ୍କ ଘରକୁ ଯାଇକି କହିଲେ ମୁଁ ପୁରୀ ଯାଉଛି, ଆପଣ ଯଦି କିଛି ଆପଣମାନଙ୍କ କିଛି ଦେବାର ଅଛି ତାହେଲେ ଦିଅନ୍ତୁ। ସେ ଦାସିଆ ବାଉରୀ ଘରକୁ ମଧ୍ୟ ଆସିଲେ। ବ୍ରାହ୍ମଣ ଜଣକ କହିଲେ କି ଆରେ ଦାସିଆ, ମୁଁ ପୁରୀ ଯାଉଛି, ତୁ ଯଦି କିଛି ଜଗନ୍ନାଥଙ୍କ ପାଇଁ କିଛି ଦେବାକୁ ଚାହୁଁଛୁ ତାହେଲେ ମୋତେ ଦେ। ସ୍ୱାମୀ ଯାଇ ସ୍ତ୍ରୀକୁ ପଚାରିଲେ କି ନନା ଯାଉଛନ୍ତି, ଆମେ ଜଗନ୍ନାଥଙ୍କ ପାଖକୁ କ'ଣ ପଠେଇବା? ତାଙ୍କ ସ୍ତ୍ରୀ କହିଲେ କି ଠାକୁରଙ୍କ ପାଖରେ ଶ୍ରୀଫଳ ଅଛି, ନଡ଼ିଆ ଅଛି, ସେଇକୁ ପ୍ରଭୁଙ୍କ ପାଖକୁ ପଠେଇ ଦିଅନ୍ତୁ, ଜଗନ୍ନାଥଙ୍କ ପାଖକୁ ଦେଇ ଦିଅନ୍ତୁ। ସ୍ୱାମୀ ଗଲା ପୂଜା ଘର ଭିତରୁ, ସେଠି ଯେଉଁ ନଡ଼ିଆ ଥିଲା ସେ ନଡ଼ିଆକୁ ଆଣିଲା, ଦେଲା, ବ୍ରାହ୍ମଣକୁ ଦେଲା। ବ୍ରାହ୍ମଣକୁ ନଡ଼ିଆ ଦେବା ବେଳେ କହିଲା କି ନଡ଼ିଆକୁ ଆପଣ ତଳେ ବାଡ଼େଇବେନି, ଏ ନଡ଼ିଆକୁ ଆପଣ ଏମିତି ଉପରକୁ ହାତ ଟେକିକି ଦେଖେଇବେ ଆଉ 3 ଥର ମୋ ରାଣ ଦେବେ, କହିବେ ହେ ପ୍ରଭୁ, ଦାସିଆ ବାଉରୀ ଏ ନଡ଼ିଆ ଦେଇଛି, ଆପଣ ନିଅନ୍ତୁ। ଏମିତି କରି 3 ଥର କହିବେ। ଯଦି ଜଗନ୍ନାଥ ନେଲେ ନେଲେ, ଯଦି ନଦେଲେ ତାହେଲେ ଏଇ ନଡ଼ିଆକୁ ଆପଣ ଫେରେଇକି ନେଇ ଆସିବେ, ମୋତେ ଦେଇଦେବେ, କିନ୍ତୁ ଆକୁ ତଳେ ପିଟିବେନି। ବ୍ରାହ୍ମଣ ଜଣକ ହସିଲା, ଠିକ୍ ଅଛି। ସେ ବ୍ରାହ୍ମଣ ଜଣକ ଗଲା, ବ୍ରାହ୍ମଣ ଜଣକ ଗଲେ, ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ପରେ ସେଠି ସବୁ ପୂଜାପୂଜି ହେଲା, ସବୁ ହେଲା। ସନ୍ଧ୍ୟାବେଳକୁ ତାଙ୍କର ମନରେ ପଡ଼ିଲା କି ଏମିତି ଦାସିଆ ଦେଇଥିଲା ନଡ଼ିଆ। ସିଏ କହିଲେ ଯେ କାଲି ସକାଳକୁ ଯିବି, ଠାକୁରଙ୍କୁ ଏକୁ ମୁଁ ଯାଚିବି। ସକାଳକୁ ନନା ଜଣକ ଗଲେ, ବ୍ରାହ୍ମଣ ଜଣକ ଗଲେ, ସେ ନଡ଼ିଆକୁ ଏମିତି ଉପରକୁ ହାତ ଟେକି କହିଲେ, ହେ ପ୍ରଭୁ, ଦାସିଆ ଦେଇଛି ନଡ଼ିଆ, ଆପଣ ନିଅନ୍ତୁ। ନଡ଼ିଆ ସେମିତି ରହିଲା। ଦ୍ୱିତୀୟ ଥର କହିଲେ, ଦାସିଆର ରାଣ ଦେଇକି କହୁଛି ପ୍ରଭୁ, ହେ ପ୍ରଭୁ, ଏ ନଡ଼ିଆଟାକୁ ଆପଣ ଗ୍ରହଣ କରନ୍ତୁ। ହେଲେନି। ବ୍ରାହ୍ମଣ କହିଲେ, ବ୍ରାହ୍ମଣ ହସିବାକୁ ଲାଗିଲେ, ଆରେ ଦାସିଆ ନଡ଼ିଆ ଦେଲା ଆଉ ନଡ଼ିଆ ନେଇକି ପଳେଇବେ ଠାକୁର ଭାବୁଛି ସିଏ। ତୃତୀୟ ଥର କହିଲା, ଏଇଥର ଶେଷ ଥର କରି ପାଇଁ କହୁଛି ପ୍ରଭୁ, ଆପଣ ଯଦି ନଡ଼ିଆ ନ ନେବେ ତାହେଲେ ମୁଁ ୟାକୁ ଫେରେଇକି ନେଇଯିବି। ଏମିତି କହିକି ଟେକିଦେଲେ। କିଛି ସମୟ ଭିତରେ ସେ ନଡ଼ିଆଟା ଶୂନ୍ୟ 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 ଉଡ଼ିବାକୁ ଲାଗିଲା, ଉଡ଼ିକି ପଳେଇଲା। ସେ ବ୍ରାହ୍ମଣ ଜଣକ ଡେଇଁବାକୁ ଲାଗିଲେ, ଖୁସି ହେବାକୁ ଲାଗିଲେ, ଆନନ୍ଦରେ ନାଚିଲେ। କହିଲେ ନଡ଼ିଆ ପଳେଇଲା, ଦାସିଆ ନଡ଼ିଆ ପଳେଇଲା, ଦାସିଆର ନଡ଼ିଆଟା ଶୂନ୍ୟ ଶୂନ୍ୟ ଉଡ଼ିକି ପଳେଇଲା, ପଳେଇ ଯାଉଛି, ପଳେଇ ଯାଉଛି, ନଡ଼ିଆ ପଳେଇ ଯାଉଛି। ସେଠି ସବୁ ଯେଉଁ ବ୍ରାହ୍ମଣମାନେ ଥିଲେ, କ'ଣ କହୁଛ, କାହିଁ ଆମକୁ ତ ଦେଖାଯାଉନି। ଆରେ ତୁମମାନଙ୍କର ଦର୍ପଣ ଠିକ୍ ନାହିଁ, ମୋ ଦର୍ପଣ ଠିକ୍ ଅଛି। କାହିଁକିନା ଦର୍ପଣ ଯଦି ଧୂଳି ଫୁଳି ଲାଗିଥିବ ଭଲ ଭାବରେ ପରିଷ୍କାର ଦେଖା ହୁଏନି। ମୋ ଦର୍ପଣ ଠିକ୍ ଅଛି, ପରିଷ୍କାର ଅଛି, ଆଜି ମୁଁ ଧନ୍ୟ ହେଇଗଲି। ଫେରେ ସେ ବ୍ରାହ୍ମଣ ଜଣକ କହିଲା କି ହେ ଜଗନ୍ନାଥ, ହେ ପ୍ରଭୁ, ଆପଣ ମୋତେ ଦକ୍ଷିଣା ସ୍ୱରୂପ ଫାଳେ ନଡ଼ିଆ ଦେଇଦିଅନ୍ତୁ। ଫେର ଶୂନ୍ୟ ଶୂନ୍ୟ ଫାଳେ ନଡ଼ିଆ ଆସିକି ବ୍ରାହ୍ମଣଙ୍କ ହାତରେ ପଡ଼ିଲା। ବ୍ରାହ୍ମଣ ଖୁସିରେ ଡେଇଁ ଉଠିଲେ, ଖୁସି ହେଇଗଲେ। ତାପରେ ବ୍ରାହ୍ମଣ ଜଣକ ଫେର କହିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଆପଣ ତ ନଡ଼ିଆ ତକ ଆପଣ ଖାଇଦିଅନ୍ତୁ, ସେ ଖୋଳପାଟାକୁ ଆପଣ ମୋତେ ଦେଇଦିଅନ୍ତୁ, କାହିଁକିନା ସେ ରସ ଖାଇଦିଅନ୍ତୁ, ମୋତେ ସେ ଖୋଳଟାକୁ ଦେଇଦିଅନ୍ତୁ, ଖୁପୁରିଟାକୁ ଦେଇଦିଅନ୍ତୁ। ଶୂନ୍ୟ ଶୂନ୍ୟ ଦେଖିଲା, ସେ ଖୁପୁରିଟାକୁ ଉଡ଼ି ଉଡ଼ି ଆସିଲା। ସିଏ ପୁରା ଖୁସିରେ ଗଦଗଦ ହେଇଗଲା, ଖୁସିରେ ବହୁତ ଖୁସିରେ ଆନନ୍ଦରେ ଝୁମି ଉଠିଲା। କହିଲା, ପ୍ରଭୁ ଏଇଠି ବ୍ରହ୍ମ ଦର୍ଶନ ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା। ଇଏ କହିକି ସିଏ କହିଲା, ମୁଁ ଦକ୍ଷିଣାରେ, ବ୍ରାହ୍ମଣ ଭାବିଲେ କି ମୁଁ ଦକ୍ଷିଣାରେ ଦାସିଆ ପାଖରୁ ଏଇଟା ହିଁ ନେବି, ସେ କେମିତି କରୁଛି? ଏଠି ମୁଁ ଠାକୁରଙ୍କୁ ନଡ଼ିଆ ଯାଚିଲି ଆଉ ଶୂନ୍ୟ ଶୂନ୍ୟ ଉଡ଼ିକି ପଳେଇଲା, ବୋଧେ ସିଏ କିଛି ଗୁଣି ମନ୍ତ୍ର ଜାଣିଛି ନା କ'ଣ, କ'ଣ ଜାଣିଛି ସିଏ। ସେଠି ସୁଇଚ୍ ଟିପିଲା, ଏଠି ବଲ୍ ଜଳିଲା। ବ୍ରାହ୍ମଣ ଜଣକ ଫେରିକି ଆସିଲେ, ଦାସିଆ କତିରେ ଆସି ପହଞ୍ଚିଲେ। ଦାସିଆକୁ ସେ ନଡ଼ିଆ ଦେଲେ। କହିଲେ, ବ୍ରାହ୍ମଣ ଜଣକ କହିଲେ କି ଜଗନ୍ନାଥ ଫାଳେ ନଡ଼ିଆ ନେଇଗଲେ ଆଉ ଫାଳେ ଦେଇଛନ୍ତି, ଦେଖ। ସେଇଠୁ ଦାସିଆ ଜଣକ କହିଲେ, ତ ଆପଣ ମିଛ କହୁଛନ୍ତି, ଆପଣ ବୋଧେ ଫାଳେ ନଡ଼ିଆ ଖାଇ ଦେଇଛନ୍ତି ଆଉ ଫାଳେ ଆଣି ମୋତେ ଦେଖାଉଛନ୍ତି ଆଉ ଦକ୍ଷିଣା ପାଇବା ପାଇଁ। ସେଠୁ କହିଲେ, ନାଇଁ ରେ, ସେ କଥା ନାହିଁ, ତୁ ଏ ନଡ଼ିଆକୁ ଦେଖ, ନଡ଼ିଆକୁ ଶୁଙ୍ଘ, ଏଥିରେ ଚନ୍ଦନ ମହ ମହ ବାସି ଆସୁଛି। ସେଇଠୁ ଦାସିଆ ସେ ନଡ଼ିଆକୁ ଦେଖିଲା, ଶୁଙ୍ଘିଲା, ସେଥିରେ ଚନ୍ଦନ ମହ ମହ ବାସ ଛୁଟୁଛି। ସେ ବହୁତ ଖୁସି ହେଇଗଲା ଆଉ ତା ସ୍ତ୍ରୀକୁ ନେଇକି ଦେଖେଇଲା କି ଦେଖ, ମୋ ପ୍ରଭୁ ଆମ ନଡ଼ିଆକୁ ଗ୍ରହଣ କରିନେଲେ, ମୁଁ ଆଜି ବହୁତ ଖୁସି ଅଛି। ସେ ତା ସ୍ତ୍ରୀ କହିଲେ, କ'ଣ ହେଲା, ଠାକୁର ତ ନେଇଗଲେ। କହିଲେ, ତୁ ଭୁଣ୍ଡି ବୁଝିପାରିବୁନୁ, ମୁଁ ଭାବୁଥିଲି ମୁଁ ଗୋଟେ ଛୋଟ ଜାତି, ତେଣୁ ଭଗବାନ ମୋତେ ଗ୍ରହଣ କରିବେନି, ଆମ ନଡ଼ିଆକୁ ଗ୍ରହଣ କରିବେନି। ଭଗବାନ ଆମ ନଡ଼ିଆକୁ ଗ୍ରହଣ କଲେ, ମାନେ ମୁଁ ଆ ପରେ ମଲା ପରେ ବୈକୁଣ୍ଠ ନିହାତି ଭାବରେ ଯିବି। ସେଇଠୁ ବ୍ରାହ୍ମଣ ଜଣକ ନଡ଼ିଆ ଯେଉଁ ଦାସିଆ ବାଉରୀକୁ କହିଲେ, କି ମନ୍ତ୍ର ଜାଣିଛୁ, ଦକ୍ଷିଣା ସ୍ୱରୂପରେ ତୁ ମୋତେ ଦେ। ଦାସିଆ ବାଉରୀ ହସିବାକୁ ଲାଗିଲା ଆଉ କହିଲା, ଏଇ ନନା ଜଣକ ମୂର୍ଖ ବୋଧେ, କ'ଣ ବୁଦ୍ଧି ନାହିଁ ନା କ'ଣ, ଏମିତି କ'ଣ କହୁଛନ୍ତି। ସେଇଠୁ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ମନ୍ତ୍ର ଦେବି। ଏ ମନ୍ତ୍ର ଯିଏ ଦେଇଛି ସିଏ ହେଉଛି ମୋ ସ୍ତ୍ରୀ, ସିଏ ଘରେ ଅଛି, ଆପଣ ଯାଆନ୍ତୁ ତାଙ୍କ କତିରୁ ତା କତିରୁ ମନ୍ତ୍ର ନେବେ। କହିଲେ ଯେ, ଦାସିଆ କହିଲେ ଯେ ଯିବେ ଯେ, କିନ୍ତୁ ଗୋଟେ କାମ କରନ୍ତୁ, ଆପଣ ଯାଇକି ମୋ ସ୍ତ୍ରୀକୁ ପରୀକ୍ଷା କରନ୍ତୁ। ନନା ଜଣକ କହିଲେ, ବ୍ରାହ୍ମଣ ଜଣକ କହିଲେ, ସିଏ ତୋ ସ୍ତ୍ରୀ, ତୁ ପରୀକ୍ଷା କରନ୍ତୁ, ମୁଁ କ'ଣ ଯାଇ ପରୀକ୍ଷା କରିବି? କହିଲେ, ଆପଣଙ୍କ ଗୁରୁ ହେବ ସିଏ, ଆପଣ ତାଙ୍କ କତିରୁ ମନ୍ତ୍ର ନେବେ, ଆପଣ ତାଙ୍କୁ ପରୀକ୍ଷା କରିବେନି?
ଆପଣ ଯାଇକି କହିବେ କି ଶିକା ଉପରେ 2 ସେର ଘିଅ ଅଛି। ସେ ଘିଅକୁ ଦାସିଆ କହିଲା ଯେ ତୁ ବାହାରେ ଆଣି ଫୋପାଡ଼ି ଦେ ବୋଲି। ଏତିକି କହିବେ, ସେ ଯାହା କରିବ କରିବ। ତାପରେ ମୋ କତିକି ଆସିକି କହିବେ, ଆଉ ଜଣେଇବେ ମୋତେ। ନନା ବ୍ରାହ୍ମଣ ଜଣକ ଗଲେ, ଯାଇକି ତା ସ୍ତ୍ରୀକୁ କହିଲେ କି ତୋ ସ୍ୱାମୀ ମୋତେ କହିଲା କି ସେ ଶିକା ଉପରେ ଯେଉଁ ଘିଅ ଅଛି 2 ସେରେ, ତାକୁ ଆଣିକି ବାହାରେ ଫୋପାଡ଼ି ଦେ। ଦାସିଆ ସ୍ତ୍ରୀ ଚିନ୍ତା କଲା, ଶିକା ଉପରେ 2 ସେର ଘିଅ ଅଛି କଥା ବ୍ରାହ୍ମଣ କେମିତି ଜାଣିଲେ? ନିହାତି ଭାବରେ ସ୍ୱାମୀ କହିଛନ୍ତି। ସେ କିଛି ନ ଚିନ୍ତା କରିକି ଶିକା ଉପରକୁ ଘିଅକୁ ଆଣିଲେ ଆଉ ବାହାରକୁ ଫୋପାଡ଼ି ଦେଲେ। ସେଇଠୁ ବ୍ରାହ୍ମଣ, ଆରେ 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 ଆରେ, କ'ଣ କରୁଛ? 2 ସେର ଘିଅ କାହିଁକି ଫୋପାଡ଼ି ଦେଲ? ଏକୁ ଖାଇଥାନ୍ତ, ନହେଲେ ବିକିଥିଲେ ଦୁନିଆ ପଇସା ହେଇଥାନ୍ତା, କାହିଁ କ'ଣ କଲ ଇଏ? ସେଇଠୁ ସେ ବ୍ରାହ୍ମଣ ସେଠୁ ଫେରିକି ଆସିଲା। ଆସିକି ଦାସିଆକୁ କହିଲେ, ତୋ ସ୍ତ୍ରୀ ଫୋପାଡ଼ି ଦେଲା ଘିଅ ସବୁ। କହିଲେ ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀକୁ ପରୀକ୍ଷା କରିବେ। ଏବେ ମା ପାଣି ନେଇକି ଆସୁଥିବେ, ତାଙ୍କୁ କହିବେ କି ପାଣି ଗରା ଯେଉଁ ତୁମେ ନେଇକି ଆସିଛ ତାକୁ ତୁମେ ତଳକୁ ଢାଳି ଦିଅ। ତାପରେ ଆସିବେ ସ୍ୱାମୀ ସ୍ତ୍ରୀ ଜଣକ, ତାପରେ ମନ୍ତ୍ର ନେବେ। ଆଉ ସେଇଠୁ କହିଲେ କ'ଣ ହେଲା? ନନା ଜଣକ କହିଲେ, ବ୍ରାହ୍ମଣ ଜଣକ, କ'ଣ ହେଲା? ତୋ ସ୍ତ୍ରୀ ଘିଅ ଫୋପାଡ଼ି ଦେଲା, ମୋ ସ୍ତ୍ରୀ ସବୁ ଫୋପାଡ଼ି ଦେବ, ମୁଁ ଯାଉଛି। ସେଇଠୁ ଗଲେ ନନା ଜଣକ, ବ୍ରାହ୍ମଣ ଜଣକ ଗଲେ, ଯାଇକି ସେଠି ପହଞ୍ଚିଲେ। ତା ସ୍ତ୍ରୀ, ତାଙ୍କ ସ୍ତ୍ରୀ ପାଣି ନେଇକି ଆସୁଥିଲେ। ବ୍ରାହ୍ମଣ ଜଣକ ତାଙ୍କ ସ୍ତ୍ରୀକୁ କହିଲେ କି ଆରେ ଆରେ ଆରେ, ସେ ପାଣିଟା ମାରା ହେଇଗଲା, ତୁମେ ଏଥିରୁ ପାଣିଟାକୁ ଢାଳି ଦିଅ ଏଠି। ସେଇଠୁ ତାଙ୍କ ସ୍ତ୍ରୀ କହିଲେ, କ'ଣ ହେଲା? ମୁଁ ପାଣି ଢାଳିଦେବି କାହିଁକି? କୁଆଡ଼େ ଯାଇଥିଲେ ବୁଲିବାଲିକି ଆଇଲ, ମୁଁ କେତେ କଷ୍ଟରେ ପାଣି ବୋଇ ବୋଇକି ନେଇକି ଆସୁଛି, ମୁଁ ଜମାରୁ ଢାଳିବିନି। ଏଇଆ କହିଲେ ଆଉ ଭିତରକୁ ପଳେଇଲେ। ସେଇଠୁ ନନା ଜଣକ ଫେରିକି ଆସିଲେ, ଦାସିଆକୁ କହିଲେ, ଆରେ ତୋ ସ୍ତ୍ରୀ ତୋ କଥାରେ ଘିଅ ଢାଳିଦେଲା, ମୋ ସ୍ତ୍ରୀ ମୋ କଥାରେ ଟୋପେ ପାଣି ଢାଳିଲାନି ରେ। ସେଇଠୁ କହିଲେ, ଏବେ ତୁମେ ଆପଣ ବୁଝିଲେ କି କାହିଁକି ମୋ ପ୍ରଭୁ ନଡ଼ିଆ ନେଇକି ଗଲେ? କହିଲେ କି ଆପଣ ଆପଣଙ୍କ ସ୍ତ୍ରୀ ଭିତରେ ଚିନ୍ତାଧାରା ଗୋଟେ ନୁହେଁ। ଆପଣ ଯାହା କହୁଛନ୍ତି ମା ସେଇଆ ମାନୁନାହାନ୍ତି, ମା ଯେଉଁଟା କହୁଛନ୍ତି ଆପଣ ମାନୁନାହାନ୍ତି। ସେଥିପାଇଁ ମୁଁ ଯେଉଁଟା କୁହେ ମୋ ସ୍ତ୍ରୀ ସେ କଥା ମାନେ, ମୋ ସ୍ତ୍ରୀ ଯେଉଁଟା କୁହେ ମୁଁ ସେଇଟା ମାନେ। ଆମ ଉଭୟ ପରସ୍ପର ସହିତ କଥା ହେଇକି ସବୁ ଜିନିଷ କରୁ। ତେଣୁ ଆମ ନଡ଼ିଆ ଭଗବାନ ନେବେନି, ଆଉ କ'ଣ ଆପଣଙ୍କ ନଡ଼ିଆ ନେଇଯିବେ? ଏଇ କଥାରୁ ଆପଣମାନେ କ'ଣ ଶିଖିଲେ? ଏଇ କାହାଣୀରୁ ଆପଣମାନେ କ'ଣ ମେସେଜ ମିଳିଲା, ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା? କି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥାବାର୍ତ୍ତା ସମାନ ହେବା ଦରକାର। ସ୍ୱାମୀ ଦୁଇ ଜଣଙ୍କର ମତ ଗୋଟେ ହେବା ଦରକାର। ସ୍ୱାମୀ ଯାହା କହିବେ ସ୍ତ୍ରୀ ମାନି ନେବେ, ସ୍ତ୍ରୀ ଯାହା କହିବେ ସ୍ୱାମୀ ମାନି ନେବେ। ଏମିତି ହେଲେ ସେ ପରିବାର ବୈକୁଣ୍ଠ ହେଇଯିବ। ସେଠି କେବେ କଳହ ହେବନି, ସେଠି କେବେ ଝଗଡ଼ା ହେବନି, ସମସ୍ତେ ଖୁସିରେ ରହିବେ। ସେମିତି ପାଇଁ ଗୋଟେ କବିତା ଲେଖାଯାଏନି, ପରସ୍ପର ସ୍ନେହ ଯାହା ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେଇ ଘର। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବରେ କରିବେ। ଧନ୍ୟବାଦ।